ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ମୁଁ ବି ଘରେ ଅଛି। ଆଉ ଆଜି ଖରା ବି ହେଇଛି ପ୍ରବଳ, ତେଣୁ କିଛି ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଥଣ୍ଡା ଖାଇବା ପାଇଁ ଯେହେତୁ ଇଚ୍ଛା ହେଉଛି, ଘରେ କଦଳୀ, ନଡ଼ିଆ ଆଉ ଆଇସ୍ ବି ଅଛି, ତେଣୁ ଚାଲନ୍ତୁ ଆଜି ଲସି ବନେଇବା ଆଉ ପିଇବା। ମ୍ୟାଗ୍ନାର ବର୍ନଭିଟା ଅଛି ଆଉ ଚିନି, ନଡ଼ିଆ, କଦଳୀ ଏସବୁ ଜିନିଷ ଅଛି। ଚାଲନ୍ତୁ ବନେଇବା ଆଉ ଖାଇବା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଲସି ପାଇଁ ଦେଖନ୍ତୁ ନଡ଼ିଆ କରି ନେଇଛି, ଚିନି ଆଉ ବର୍ନଭିଟା। ଏଇଠି ପାଚିଲା କଦଳୀ ବାଡ଼ିରେ ହେଇଥିଲା। ଏଇଠି ଆଇସ୍ ପାଣି ଅଛି, ଥଣ୍ଡା ହେଇଯାଇଛି, ତେଣୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ସେଥିରେ ମୁଁ ନେଲି ପାଣି ଆଉ ସେଥିରେ ଯେଉଁ ଆଇସ୍ ହେଇଯାଇଛି ଯେଉଁଟାକୁ ମୁଁ ସେଇଥିରେ ଦେଇଦେବି। ଦେଖନ୍ତୁ, ମୁଁ ନେଇଯାଇଛି, ଏଥିରେ କଦଳୀ ଦେଇଦେବି। ଏବେ କିଛି ନଡ଼ିଆ ଦେଲି, ନଡ଼ିଆ ନଦେଲେ ବି ଚଳିବ, ମୁଁ ନଡ଼ିଆ ଦେଇଦେଲି ଏଥିରେ କିଛି। ଆଉ ଚିନି ଦେଲି 2 ଚାମଚ। ଦେଖନ୍ତୁ, 2 ଚାମଚ ଚିନି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ତାପରେ ବର୍ତ୍ତମାନ ମୁଁ ତାକୁ ସବୁ ଗ୍ଲାସ୍ରେ ନେଇ ନେଇଛି ଆଉ ସେଥିରେ ନଡ଼ିଆ ଦେଇଦେଲି। ଦେଖନ୍ତୁ, ସବୁଥିରେ ନଡ଼ିଆ ମୁଁ ଦେଇଦେଲି। ନଡ଼ିଆ ବହୁତ ଟେଷ୍ଟି ହେଇଥାଏ ଦେଲେ। କିସମିସ୍, କାଜୁ, ଯାହା ବି ବର୍ନଭିଟା ଯାହା ଥିଲା ମୁଁ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ କରନ୍ତୁ।